ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସଦା ଉଦ୍ଭାସିତ ହେଇ ରହିଛନ୍ତି। ସେ ବୈଶିଷ୍ଟ୍ୟ ପାଳି, ସେ ଆପ୍ରୟମାଣ ବାଣୀ ତ ବହୁତ ଅଛି, ବଞ୍ଚିବା ବଢ଼ିବାର ସେ ବିଧି ତାଙ୍କ ଭାଷାରେ ସେ ତାର ଉପଭୋଗ୍ୟ ହୋଇଥାଏ। ସମୟଟା ଅତିକ୍ରାନ୍ତ ବୋଲି ମୁଁ ସିଆଡ଼କୁ ଆଉ ବେଶୀ ବିଶ୍ଳେଷଣାତ୍ମକ ଭାବରେ ବିଶେଷ ଭାବରେ ଯିବାକୁ ଚାହୁଁନାହିଁ, ଯାଉନାହିଁ। ଅଗ୍ରଜ ଭାଇନା ଆସୁଛନ୍ତି, ସେ ଦୁଇ ପଦ କହିବେ। କରୋନାର କଥା ଦେଖି କେହି କେହି କିଛି ଚିନ୍ତା କରୁଥିବେ, ଭାବୁଥିବେ। ଆମେ ପରିପୂରଣକାରୀ, ଆମେ ଏଇଟା ବୁଝୁ।
ଆଜି ବଡ଼ଦିନ ପର୍ବ ଅବସରରେ ଛତ୍ରପୁରର ମହକୁମା ସତସଙ୍ଗ ବିହାର ପରିସରରେ ଆଧ୍ୟାତ୍ମିକ ପରିବେଶ, ଏହି ପରିବେଶ ଯେଉଁ ଦେଖାଯାଉଛି, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଦେବଙ୍କର 135ତମ ଜନ୍ମୋତ୍ସବ ପାଳନ ଅବସରରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସିଛନ୍ତି। ଏହି ପରିବେଶ ଭକ୍ତିମୟ ପରିବେଶରେ ଉଛୁଳି ପଡ଼ୁଛି। ଆସନ୍ତୁ, ଏହି ପରିସରରେ ବର୍ତ୍ତମାନ ଯେଉଁ ମନ୍ଦିର ଅଛି ଏହାର ଆଖ୍ୟା ଦିଆଯାଇଛି ଶ୍ରୀମନ୍ଦିର। ଓଡ଼ିଶାର ଏହି ଶ୍ରୀମନ୍ଦିର, ଏହାର ପରିସରରେ ଚନ୍ଦନ ଗଛ, ନିମ୍ବ ଗଛ ଏବଂ ବିଭିନ୍ନ ପ୍ରକାର ତରୁଲତା, ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ଏହି ପରିସରରେ ରହିଛି। ଏହି ପରିସର ବାତାନୁକୂଳ ମଧ୍ୟ ରହିଛି। ଆଉ ଏହାରି ମଧ୍ୟରେ ଆଜି ଏହି ସତ୍ସଙ୍ଗ ସମାରୋହ ଭକ୍ତି ଭାବାପନ୍ନରେ ସମସ୍ତେ ଆବେଗ ହୋଇ ଏହି ପରିସରକୁ ଉତ୍ସବମୁଖର ହୋଇଉଠିଛି। ଦୁଲକି ଉଠିଛି ଛତ୍ରପୁର ସହରର ଏହି ସତ୍ସଙ୍ଗ ବିହାର। ଏହି ପରିସର ମଧ୍ୟରେ ଭକ୍ତି ଭାବାପନ୍ନରେ ସମସ୍ତେ ଆବେଗ ରହିଛନ୍ତି। ଏଠାରେ ବହୁ ସାଧୁସନ୍ଥମାନଙ୍କର ମଧ୍ୟ ଏଠି ପଦାର୍ପଣ ହୋଇଛି ଏବଂ ପୁରପଲ୍ଲୀରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ, ଗୁରୁ ଭାଇ ଗୁରୁ ମା ମାନେ ଏଠାକୁ ଆସିଛନ୍ତି। ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ନାରାୟଣ ବେହେରା, SPR, Ichhapur, Andhra Pradesh.
ଆପଣ ଏଠାକୁ ଆସିକି ଅନୁଭବ କରୁଛନ୍ତି କ'ଣ?
ଅନୁଭବ ବହୁତ ବଢ଼ିଆ ହେଇଛି। ଏଠି ବଡ଼ ସୁନ୍ଦର ସବୁ ସାଜସଜ୍ଜା ସବୁ ଭଲ ହେଇଛି, ଖାଇବାଟା ଭଲ ହେଇଛି, ଆନନ୍ଦ ବଜାର ଭଲ ହେଇଛି, ଆଉ ଭଜନ କୀର୍ତ୍ତନ ଆଉ ଏବଂ ଏଠି ସତ୍ସଙ୍ଗ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇସାରିଛି। ଆଉ ସମସ୍ତଙ୍କୁ, ଏଠାକାର ଭାଇମାନଙ୍କୁ, ମାଆମାନଙ୍କୁ ମଧ୍ୟ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଜୟ ଗୁରୁ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାମ ନାରାୟଣ ବେହେରା,
କେଉଁଠୁ ଆସିଛନ୍ତି?
ଇଚ୍ଛାପୁର। ଆଉ ଏଠି ଆମର ଆଜି ଶ୍ରୀ ଛତ୍ରପୁର ଆମର ଶ୍ରୀମନ୍ଦିରର ଉଦ୍ବୋଧନ ଦିବସ ସହିତ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ପାଳନ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ବହୁ ଜାଗାରୁ ଭକ୍ତ ଭାଇମାନେ, ମା ମାନେ ଆସିଛନ୍ତି ଆଉ ମୋତେ ବି ଭଲ ଲାଗିଲା, ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଜୟ ଗୁରୁ।
135ତମ ଜନ୍ମ ଉତ୍ସବ, ତା ସାଙ୍ଗକୁ ଛତ୍ରପୁରର ସତ୍ସଙ୍ଗ ବିହାରର ଅବସ୍ଥାପିତ ଶ୍ରୀମନ୍ଦିରର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅବସରରେ ଏଇ ଯେଉଁ ସମାବେଶ ଆମେ ଏଠାରେ ମେଳନ ପଡ଼ିଆ ଭଳି ଆମେ ଦେଖିବାକୁ ପାଉଛୁ। ଆସନ୍ତୁ ବୁଝିବା। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି?
ଇଚ୍ଛାପୁର ସତ୍ସଙ୍ଗ କେନ୍ଦ୍ରରୁ ଆସିଛନ୍ତି।
ଆପଣ ଓଡ଼ିଆ ନା ତେଲୁଗୁ?
ଓଡ଼ିଆ।
ଭଲ ଲାଗୁଛି କି ଏଠି ଜାଗା ଆସୁ?
ହଁ, ଦେଖିବାକୁ ବଡ଼ ଆଚାର୍ଯ୍ୟ ଭବନ ଅଛନ୍ତି।
କ'ଣ ଲାଗୁଛି?
ଠାକୁରଙ୍କ ମୋ ନାଁ ମାନସ ଦୀପାଳି ଦାସ।
ଆପଣ ନାଁଟା କ'ଣ କୁହ?
ଠାକୁରଙ୍କ
କ'ଣ କେମିତି ଠାକୁରଙ୍କର ଉତ୍ସବଟା କେମିତି ପାଳନ କରୁଛନ୍ତି?
ସବୁ ବର୍ଷ ଠାକୁରଙ୍କ ଉତ୍ସବ ବର୍ଷକୁ ଥରେ ପାଳନ ହୁଏ। ଏଟାକୁ ଆମେ ବହୁତ ଖୁସି ସହ ପାଳନ କରୁ। ତା ସହିତ ଆଜି ଖ୍ରୀଷ୍ଟମାସ, ତ ଆମେ ଦୁଇଟି ଯାକ ପର୍ବକୁ ବହୁତ ଖୁସିରେ ପାଳନ କରୁଅଛୁ।
ସେପଟେ ଯାଇ କହେ, ଆଜି ହେଉଛି ବଡ଼ଦିନ ପର୍ବ, ସମସ୍ତେ ବିଭିନ୍ନ ପ୍ରକାର ଏନ୍ଜୟ କରନ୍ତି, କିନ୍ତୁ ତମମାନେ ସବୁ ଆସିଛ, ଆଧ୍ୟାତ୍ମିକ ପରିବେଶ ଭିତରେ ସାମିଲ ହେଇଛ, କ'ଣ କହିବ?
ହଁ ହଁ, ବହୁତ ଖୁସି ଲାଗୁଛି ଆମକୁ, କାରଣ ମାନେ କେତେ ବର୍ଷ କୋଭିଡ ହେଇଯାଇଥିଲା ନା, କେତେ ବର୍ଷ ପରେ ହଁ ଉତ୍ସବ ହଉଛି, ବହୁତ ଖୁସି ଲାଗୁଛି।
2 ବର୍ଷ ପରେ ଆଉଥରେ ହେଲା।
ସମସ୍ତେ ଆସିଛନ୍ତି। ଯାହାହେଲେ ଆଜି ଖ୍ରୀଷ୍ଟମାସ ଡେ, ଯାହାହେଲେ ଏନ୍ଜୟ କରୁଛୁ।
ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ଉତ୍ସବ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାବେ ପାଳିତ ହୋଇଥାଏ। ତେବେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଯେଉଁ ଅବସ୍ଥାପିତ ଅଛି ଏଇ ଯେଉଁ ଶ୍ରୀମନ୍ଦିର ପରିସର ଆମେ ଅଛୁ, ଏହି ଶ୍ରୀମନ୍ଦିର ପରିସରରେ ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ ହେଉଛି। ୟା ପରିସରରେ ଯେଉଁ ଭକ୍ତଗଣ ଆସି ପହଞ୍ଚନ୍ତି, ଏ ଗୋଟେ ନିଆରା ଭାବେ ଲାଗୁଛି। ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛେ ସେଇ ଛତ୍ରପୁରର ବୀରେଶ୍ୱର ନିକଟସ୍ଥ ସତ୍ସଙ୍ଗ ବିହାର, ଏହା ଏକ ହିଲ୍ ପ୍ଲେସ୍, ଉଚ୍ଚ ଭୂମି ସ୍ଥାନରେ ଏଇ ଯେଉଁ ପରିବେଶ ମଧ୍ୟ ରହିଛି, ବିଭିନ୍ନ ତରୁଲତାର ବୃକ୍ଷଲତା ବୃକ୍ଷରାଜିର ସମାବେଶର ଏହି ସ୍ଥାନ। ଏଠାରେ ଆମେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଭାବେ ପଚାରିଲୁ। ଗୋଟେ କୁନି ଛୁଆ ମଧ୍ୟ ସେଇ ଭକ୍ତ ଆସିଛନ୍ତି। ତମ ନାଁ କ'ଣ ବାବୁ?
ମୋ ନାଁ ହିମାଂଶୁ ନାୟକ। ମୁଁ ଚତୁର୍ଥ ଶ୍ରେଣୀ ପଢ଼େ। ମୁଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ।
କେଉଁ ସ୍କୁଲ? ମା ଶିଶୁ ମନ୍ଦିର। କେଉଁଠୁ
ଛତ୍ରପୁର ତିରୁପତି ରାଓ ପେଟାସାହି। ମୋ ଘର ଛତ୍ରପୁର ଠାରେ ଏବଂ ମୁଁ ଏଠାକୁ ଆସି ବହୁତ ଧନ୍ୟ ମନେ କରୁଛି।
ତମେ ଗୁରୁ ଭକ୍ତ ହେଇଛ?
ହଁ।
ତମ ମା ବାପା ନେଇଛନ୍ତି? ବାପା ମା ନେଇଛନ୍ତି? ଉପସ୍ଥାପନା କରୁଥିଲୁ ଯେଉଁ ଆଧ୍ୟାତ୍ମିକ ପରିବେଶ ସତ୍ସଙ୍ଗ ବିହାର ପରିସର ମଧ୍ୟରେ ଛତ୍ରପୁରର କିଛି ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଏଠାକୁ ଆସି ପହଞ୍ଚିଛନ୍ତି। ତେବେ ଆମର ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ମହାବିଦ୍ୟାଳୟ ଅଛି, ସେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଏଠୁ ଆସି ପହଞ୍ଚନ୍ତି। କ'ଣ ଅନୁଭୂତି ଅଛି ତାଙ୍କର କହିବା ପାଇଁ ଅନୁରୋଧ କରୁଛି।
ଆକ୍ଚୁଆଲି ଇଏ ଏକ ଗୋଟେ ସାରସ୍ୱତ ସମାବେଶ କଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ସତ୍ସଙ୍ଗ ହେଇଛି, ଆମ ଏ ଅଞ୍ଚଳର ଲୋକମାନଙ୍କର ଜୀବନଚର୍ଯ୍ୟାର ଗୋଟେ ସଂସ୍କାର ଆଣିବାର ଗୋଟେ ମୂଳ ଉଦ୍ଦେଶ୍ୟ। ଇଏ ଯାହା ଆରମ୍ଭ ହୋଇଥିଲା, ଏ ଆମେ ଦେଖୁଛୁ ଯେମିତି ଠାକୁରଙ୍କର ମାନେ ସଂସ୍କାର ହେଇଥିଲା ଜୀବନରେ, ସେମିତି ସମସ୍ତଙ୍କ ଜୀବନରେ ସଂସ୍କାର ଆସିଲେ ଆମେ ନିଶ୍ଚିତ ଭାବେ ଆମେ ପୂର୍ଣ୍ଣତା ପ୍ରାପ୍ତ କରିପାରିବା। ଏ ହେଉଛି ଆମର କଥା।
ଆପଣ ଜାଣନ୍ତି, ଯେଉଁ ଲୋକମାନେ ମଦ ମାଂସରେ ଯେଉଁମାନେ ଜଡ଼ିତ ରହୁଥିଲେ, ସେମାନଙ୍କୁ ସେଥିରୁ କ୍ଷାନ୍ତ କରି ଗୋଟେ ଭଲ ମାର୍ଗକୁ ଆଣିବା ହେଉଛି ଏକ ପ୍ରକୃତ ରାସ୍ତା। ଏଭଳି ରାସ୍ତାକୁ ଆବରି ନେବା ଏ ଅଞ୍ଚଳର ଗୋଟେ ଶାନ୍ତି ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ମୁଁ ଆଶା କରିବି ଯେ ଏହା ମୁଁ ଆମର ଯେଭଳି ଶ୍ରୀକ୍ଷେତ୍ରରେ ଆମର ପବିତ୍ରତା ଅଛି, ଛତ୍ରପୁର ମଧ୍ୟ ୟା ପାଇଁ ଗର୍ବିତ ଏବଂ ଛତ୍ରପୁର ମଧ୍ୟ ଏଭଳି ଠାକୁରଙ୍କର ଗୋଟେ ସ୍ଥଳୀ ଥିବା ଯୋଗୁଁ ଆମେ ନିଶ୍ଚିତ ଭାବେ ନିଜକୁ ଗର୍ବିତ ମନେ କରୁଛୁ। ବର୍ତ୍ତମାନ ଆମେ ଡିମାଣ୍ଡ କଲୁଣି ଯେ ଏହା ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଓଡ଼ିଶାରେ ତା'ର ସ୍ଥାନ ନେବ ଏବଂ ଏହା ଏକ ଭକ୍ତିପଥ ସାରସ୍ୱତ ସମାବେଶ ହେଉଛି। ତେଣୁକରି ଆମେ ନିଶ୍ଚିତ ଭାବେ ଏହାର ମଙ୍ଗଳ କାମନା କରୁଛୁ।
ତେବେ ସତ୍ସଙ୍ଗ ବିହାରର ମହତ୍ତ୍ୱ ପ୍ରତିପାଦନ କଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ। ତେବେ ଆମ ଗହଣରେ ଆଉ ଜଣେ ଅଛନ୍ତି ଶିକ୍ଷାବିତ୍। ଆପଣ ପୁରା ନାଁଟା
ମୋ ନାଁ ଶ୍ରୀ ତୁଳସୀରାମ ମେହେର। ମୁଁ ଜଣେ ପେଶାରେ ଶିକ୍ଷକ। ଆଜିର ଏହି ପରିବେଶକୁ ଦେଖିଲା ପରେ ମନେ ହୁଏ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ସେ କଥା ଆଜି ପ୍ରତିପାଦିତ ହୋଇଯାଇଛି। ଆଜି ଶହ ଶହ ଲୋକଙ୍କର ଗହଣରେ ଏ ବିଶ୍ୱାସ ପ୍ରତିପାଦନ ହେଇଛି ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଜନ୍ମ ଶତବାର୍ଷିକୀ ଯେ ଏଇ ଏକ ନିଆରା ପରିବେଶ ସୃଷ୍ଟି କରିଛି, ସମସ୍ତଙ୍କୁ ପ୍ରେମମୟ କରିଛି, ସମସ୍ତଙ୍କୁ ନିଜ ନିଜ ଭିତରେ ଭଲ ପାଇବା ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ ଓଡ଼ିଶାର ତୃତୀୟ ସ୍ଥାନରେ ଏହାର ସ୍ଥାନ ନିରୂପଣ କରାଯାଇଛି, ଲୋକଙ୍କର ଗହଳି ଏବଂ ଏ ପରିବେଶକୁ ଆଉ ଟିକେ ରୋମାଞ୍ଚିତ କରିବା ପାଇଁ ଏଠାରେ ଭୋଜନ ସମାରୋହ ଏବଂ ପ୍ରସାଦ ସେବନ ତତ୍ ସଙ୍ଗେ ସଙ୍ଗେ ବନ୍ଧୁ ମିଳନ ପର୍ବ ମଧ୍ୟ ହୋଇଛି, ଯାହାକି ଏ ପରିବେଶକୁ ଚାରଚାନ୍ଦ ଲଗାଇ ଦେଇଛି। ବାସ୍ତବରେ ଏହା ଏକ ଅନନ୍ୟ ପରିବେଶ ଏବଂ ଅନନ୍ୟ ମର୍ଯ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।
ଜୀବନକୁ ଉଦ୍ବର୍ଧନ ପଥରେ ନବା।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ସର୍ବଦା ଆମ ସମସ୍ତଙ୍କର ଆଜି ଗୋଟେ ଆସିଛନ୍ତି ଏକ ରକମ ଜିଲ୍ଲାସ୍ତରୀୟ ଉତ୍ସବ ପରି ଆମର ଶ୍ରଦ୍ଧେୟ ବିଜୟ ଚନ୍ଦ୍ର ପଣ୍ଡା ଯଥାସମୟରେ ଆଗକୁ ଆସିଛନ୍ତି। ଆମର ଜନତା ଭାବିଲା ଆପଣ ବିରାଟ ବିରାଟ ଭାଇ ନାହିଁ